ସ୍କୁଲରେ ଏ କି ଦୃଶ୍ୟ? ଏଠି ଚାଲିଛି କ'ଣ? ଛାତ୍ରମାନଙ୍କ ଦ୍ୱାରା ଚାଲିଛି ସଫେଇ। ପାଠ ପଢ଼ିବା ବଦଳରେ ଶ୍ରମିକଙ୍କ ପରି କାମ କରୁଛନ୍ତି ପିଲା। ସେମାନେ ଶ୍ରମିକ ହେବାକୁ ଆସିଛନ୍ତି କି? ଏ କି ପ୍ରକାର ବ୍ୟବସ୍ଥା? ସରକାରଙ୍କ କି ଯୋଜନା? ପାଠ ପଢ଼ା ନା ଶ୍ରମିକ? ପିଲାଙ୍କ ଭବିଷ୍ୟତ ଗଠନ ହେଉଛି ନା ନଷ୍ଟ ହେଉଛି? ସରକାରଙ୍କ କେଉଁ ଯୋଜନାର ପ୍ରତିଫଳନ? ଅଷ୍ଟ୍ରେଲିଆରେ ଶିକ୍ଷକମାନଙ୍କୁ ପ୍ରଥମ ବ୍ୟକ୍ତି ଭାବେ ମାନ୍ୟତା ଦିଆଯାଉଛି। ଦେଶରେ ଶିକ୍ଷକମାନଙ୍କୁ ସମାଜର ସବୁଠୁ ମୂଲ୍ୟବାନ ଏବଂ ସମ୍ମାନୀୟ ବ୍ୟକ୍ତି ଭାବରେ ଗଣନା କରାଯାଏ। ହେଲେ ଏଠି କ'ଣ ଦେଖିବାକୁ ମିଳୁଛି? ଯଦି ଶିକ୍ଷାନୁଷ୍ଠାନଗୁଡ଼ିକରେ କୋମଳ ଛାତ୍ରଙ୍କୁ ଶ୍ରମିକ ଭାବେ ନିୟୋଜନ କରାଯିବ, ସେମାନଙ୍କ ଭବିଷ୍ୟତ କ'ଣ ହେବ? କି ପ୍ରକାର ଜ୍ଞାନ ଅର୍ଜନ କରିବେ? ପିଲାମାନଙ୍କୁ ଏହି କାମରେ ଲଗାଇଥିବା ବ୍ୟକ୍ତି କେବେ ନିଜ ପିଲାଙ୍କୁ ଏଭଳି କାମରେ ଲଗାଇଥାନ୍ତି କି? ଏ ପ୍ରଶ୍ନ କାହିଁକି ଆସେ? କାହିଁକି ପିଲାଙ୍କ ଭବିଷ୍ୟତ ଚିନ୍ତା କରନ୍ତି ନାହିଁ ଅଧିକାରୀ? ଏଭଳି ଘଟଣା ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରିଆପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ପିଲାମାନେ ସଫେଇ କରୁଥିବାର ଭିଡିଓ ଭାଇରାଲ ପରେ ଅନେକ ପ୍ରଶ୍ନ ଉଠିଛି। ଏଭଳି ଦୃଶ୍ୟ ଆଇନ ବିରୋଧୀ, ମାନବ ଅଧିକାର କ୍ଷୁଣ୍ଣ ହେଉଛି, ଶିଶୁ ଶ୍ରମିକ ଆଇନର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଯେଉଁଠି ମଡେଲ ସ୍କୁଲ ପାଇଁ ସରକାରଙ୍କ 5ଟି ଯୋଜନା କାମ କରୁଛି, ସେଠି କୁନି କୁନି ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ସେମାନଙ୍କୁ ସଫେଇ କାମରେ ନିୟୋଜିତ କରାଯାଉଛି। ପ୍ରଶାସନର କାର୍ଯ୍ୟଶୈଳୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରୀ ଯୋଜନା 100% ଫଳପ୍ରଦ ବୋଲି ଡିଣ୍ଡିମ ପିଟୁଛନ୍ତି ସରକାର। ମାତ୍ର ଏଭଳି ଚିତ୍ର ବାସ୍ତବତା ବଖାଣୁଛି, ଯାହାକୁ ସାଧାରଣରେ ନିନ୍ଦା କରାଯାଉଛି। ଏବେ କେବଳ ଦୋଷୀଙ୍କ ବିରୋଧରେ ଆକ୍ସନ ପାଇଁ ଦାବି ହେଉଛି। Bureau report, Zee Media.